ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ବିରିୟାନୀର ରେସିପି ନେଇ ଆସିଛି, ବିଶ୍ୱାସ କରିପାରିବେନି, ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟର ବିରିୟାନୀ ୟା ଆଗରେ ଫିକା ପଡ଼ିବ। ଦେଖିପାରୁଥିବେ କେତିକି ଟେଷ୍ଟି ଦେଖାଯାଉଛି। ଦେଖିବାକୁ ଯେତିକି ଟେଷ୍ଟି, ଖାଇବାକୁ ମଧ୍ୟ ତାଠୁ ଅଧିକ ଟେଷ୍ଟି।
ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫ୍ରାଏଡ୍ ଚିକେନ ବିରିୟାନୀର ରେସିପି। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିକା ରେସିପି।
ଏଇ କଂସାରେ ମୁଁ ଏବେ 2 ଗ୍ଲାସ୍ ବିରିୟାନୀ ଚାଉଳକୁ ଆଡ଼୍ କରି ନେଉଛି। ସେଥିରେ ପାଣି ଦେଇ ତାକୁ ଭଲ ଭାବରେ ଦୁଇ ହାତ ସାହାଯ୍ୟରେ ମୁଁ ଧୋଇ ନେବି। ଆଉ ସେଥିରେ ପାଣି ଦେଇ 30 ମିନିଟ୍ ପାଖାପାଖି ତାକୁ ଭିଜେଇ ରଖିବି। ଏପଟେ ଦେଖନ୍ତୁ, ମୁଁ 600 ଗ୍ରାମର ଚିକେନ୍ ନେଇଛି। ଚିକେନକୁ ଏବେ ଆମେ ମ୍ୟାରିନେଟ୍ କରିନେବୁ। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଉଛି, ହଳଦୀ 1 ଚାମଚ ପାଖାପାଖି, ଲଙ୍କା ପାଉଡର ଅଧା ଚାମଚ, 1 ଚାମଚ ଧନିଆ ପାଉଡର, 1 ଚାମଚ ବିରିୟାନି ମସଲା, 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିବି। ମୁଁ ଛୋଟ ସ୍ପୁନ୍ରେ ନେଉଛି, ସେଥିପାଇଁ 2 ଚାମଚ ଆଡ଼୍ କରୁଛି। ଆପଣମାନେ ଯଦି ବଡ଼ ସ୍ପୁନ୍ରେ ନେବେ ତେବେ 1 ସ୍ପୁନ୍ ନେବେ। ଆଉ ଅଧା ଫାଳ ଲେମ୍ବୁକୁ ଚିପୁଡ଼ି ନେଉଛି। 3 ଚାମଚ ଦହି ଆଡ଼୍ କରିନେବି। ଆପଣମାନେ ଭାବୁଥିବେ ମୁଁ ଦହି ଆଡ଼୍ କରୁଛି, ପୁଣି କାହିଁକି ଲେମ୍ବୁ ଆଡ଼୍ କଲି। ଯେହେତୁ ଆମେ ଏଇଟା ଫ୍ରାଏଡ଼୍ ଚିକେନ ବିରିୟାନି ବନେଇବୁ, ବେଶୀ ଟାଇମ୍ ୟାକୁ ମ୍ୟାରିନେଟ୍ କରି ରଖିବୁନି, ସେଥିପାଇଁ ମୁଁ ଏଥିରେ ଲେମ୍ବୁ ଆଡ଼୍ କରିନେଲି ଚିକେନକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ। ଏବେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ଏଥିରେ ଢଙ୍କନ ଦେଇ ଆକୁ 10ରୁ 15 ମିନିଟ୍ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଆମର 15 ମିନିଟ୍ ହେଇ ଆସିଲାଣି। ଆମେ ଢଙ୍କନ ଖୋଲି ନେବୁ ଆଉ ତାକୁ ଟିକେ ଏବେ ଆମେ ଚେକ୍ କରିନେବୁ। ଏବେ ମୁଁ ଏଥିରେ 1 ପିଞ୍ଚର କଲର୍ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ କଲର୍କୁ ବି ମଧ୍ୟ ସ୍କିପ୍ କରିପାରିବେ। 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଯେହେତୁ ଆମେ ଚିକେନକୁ ଛାଣିବା, ତାର ବାଇଣ୍ଡିଂ ପାଇଁ ମୁଁ 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍କୁ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଚିକେନକୁ ଆମେ ଛାଣି ନେବୁ। ଛାଣିବା ପାଇଁ ଦେଖନ୍ତୁ, ଗୋଟେ କଢ଼ାଇରେ 150 ml ପାଖାପାଖି ତେଲ ଆଡ଼୍ କରିଛି, ରିଫାଇନ୍ ତେଲ। ଆଉ ତେଲକୁ ମୁଁ ଭଲ ଭାବରେ ଗରମ କରିନେବି। ଏବେ ଚିକେନକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଛାଣି ନେବୁ। ଗୋଟେ ସାଇଡ଼୍ରେ ଆମର ଚିକେନ ହେଇ ଆସିଲାଣି। ଏବେ ତାକୁ ଆମେ ଉଲଟ ପୁଲଟ କରିନେବୁ। କଢ଼ାଇରେ ଟିକେ ଲାଗିବ, କାହିଁକିନା ଏଥିରେ ଆମେ ବହୁତ ସାରା ମସଲା ଆଡ଼୍ କରିଛୁ। ଚିକେନ ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଏସବୁକୁ ଆମେ ବାହାର କରିନେବୁ ଆଉ ବାକି ରହିଥିବା ଏଇ ସବୁ ଚିକେନକୁ ଏଇଭଳି ଭାବରେ ଆମେ ଛାଣି ନେବୁ। ଏପଟେ ଦେଖନ୍ତୁ, ମୁଁ ଗୋଟେ ପଟ୍ ନେଇଛି। ପଟ୍ ବି ଆମର ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏବେ ସେଥିରେ 4ରୁ 5 ଚାମଚ ପାଖାପାଖି ସୋରିଷ ତେଲକୁ ଆଡ଼୍ କରିନେଇ ଭଲ ଭାବରେ ଗରମ କରି ନେଉଛି। ଆପଣମାନେ ଚାହିଁଲେ ଗ୍ୟାସ୍ର ଗୋଟେ ସାଇଡ଼୍ରେ ଚିକେନକୁ ଫ୍ରାଏ କରିପାରିବେ, ଆଉ ଗୋଟେ ସାଇଡ଼୍ରେ ଚାଉଳକୁ ମଧ୍ୟ ବଏଲ୍ କରିପାରିବେ। ଅଧା ଚାମଚ ଜିରା ଆଡ଼୍ କରିନେଇଛି, 2ଟି ତେଜପତ୍ର, 2ଟି ଇଲାଇଚି, 1 ଇଞ୍ଚରୁ 1.5 ଇଞ୍ଚ ଭିତରେ ଡାଲଚିନି, ଗୋଟେ ଷ୍ଟାର ଫ୍ଲାୱାର, କିଛି ଲଙ୍ଗସ୍ ଆଉ ଗୋଲମରିଚକୁ ମଧ୍ୟ ଆଡ଼୍ କରିନେଉଛି। ଏସବୁକୁ ମୁଁ ଭଲ ଭାବରେ ଫୁଟେଇ ନେଇଛି। ଏବେ ମୁଁ ଏଥିରେ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେବି। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ମୁଁ ଫ୍ରାଏ କରିନେବି ଭଲ ଭାବରେ। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିନେବି 1 ଚାମଚ ଅଦା ରସୁଣର ପେଷ୍ଟକୁ। ଟୋଟାଲ୍ ଉପରେ ମୁଁ ଏଥିରେ 5ଟି ପିଆଜ ଆଡ଼୍ କରିଛି, 4ଟିକୁ ଛାଣିକି ରଖିଛି ଆଉ ଗୋଟେକୁ ଏଇଥିରେ ଆଡ଼୍ କରିଛି। ଅଧା ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେବୁ, ଅଧା ଚାମଚ ଲଙ୍କା ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରିନେବୁ। ମସଲାକୁ ମୁଁ ଭଲ ଭାବରେ କଷେଇ ନେବି। ମସଲା ଆମର ପାଖାପାଖି କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେବି। ତାକୁ ମସଲା ସହିତ ମଧ୍ୟ ଭଲ ଭାବରେ କଷେଇ ନେବି। ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ 2 ଚାମଚ ଦହିକୁ ଆଡ଼୍ କରିନେଉଛି ଆଉ ତାକୁ ମସଲା ସହିତ ମଧ୍ୟ ଭଲ ଭାବରେ ମିକ୍ସ କରି ନେଇ କଷେଇ ନେବି। ମସଲା ଯେତିକି ପରିମାଣରେ ତେଲ ଛାଡ଼ିବା କଥା ତେଲ ଛାଡ଼ି ସାରିଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରି ନେଉଛି। ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ଆଡ଼୍ କରିଥିଲି ସେଇ ଗ୍ଲାସ୍ରେ ପାଣି ଆଡ଼୍ କରୁଛି। ମୁଁ ଟୋଟାଲ୍ ଉପରେ 2 ଗ୍ଲାସ୍ ଚାଉଳ ଆଡ଼୍ କରିଥିଲି, ସେଥିପାଇଁ ମୁଁ ଏଥିରେ 3 ଗ୍ଲାସ୍ ପାଣି ଆଡ଼୍ କରିନେବି। ଏବେ ମୁଁ ପାଣିରେ କାଟି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଆଡ଼୍ କରିନେବି। ଅଧା ଫାଳ ଲେମ୍ବୁ ଚିପୁଡ଼ି ନେଉଛି, ଯାହାଫଳରେ ଚାଉଳ ଆମର ଗୋଟା ଗୋଟା ରହିବ। ଏବେ ମୁଁ ଏଥିରେ 1 ଚାମଚ ପାଖାପାଖି ଲୁଣ ଆଡ଼୍ କରି ନେଉଛି, ଯେମିତିକା ପାଣିକୁ ଚାଖିଲେ ଆମକୁ ସଲ୍ଟି ଲାଗିବ। ଏବେ ଦେଖିପାରୁଥିବେ ପାଣି ବି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଭିଜେଇ ରଖିଥିବା ଚାଉଳକୁ ଆଡ଼୍ କରିନେବି। ଚାଉଳକୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 70% ହେବା ପର୍ଯ୍ୟନ୍ତ ଫୁଟେଇ ନେବୁ, 10ରୁ 12 ମିନିଟ୍ ପାଖାପାଖି। ଏବେ ଆମର 10 ମିନିଟ୍ ହେଇ ଆସିଲାଣି। ଆମେ ଢଙ୍କନ ଖୋଲି ନେବୁ ଆଉ ଚାଉଳ ଆମର 70% ହେଇଛି କି ନାହିଁ ଚେକ୍ କରିନେବୁ। ଦେଖିପାରୁଥିବେ ଚାଉଳ ଆମର ଭଲ ଭାବରେ ଯେତିକି ପରିମାଣରେ ହେବା କଥା ମାନେ 70% ହେଇଯାଇଛି। ଏବେ ଆମେ ଫ୍ରାଏ କରି ରଖିଥିବା ଚିକେନକୁ ତା ଉପରେ ଏଡ଼୍ କରିନେବୁ। ଚିକେନକୁ ମୁଁ ଏଡ଼୍ କରିନେଇଛି। ଏବେ ଆମେ ଗାର୍ନିସିଂ କରିନେବୁ। ଗାର୍ନିସିଂ ପାଇଁ ଦେଖନ୍ତୁ ମୁଁ ଫ୍ରାଏ କରି ରଖିଥିବା ପିଆଜକୁ ତା ଉପରେ ପକାଇ ନେଉଛି। ପିଆଜକୁ ଏମିତି ପକାଇବେ ଯେମିତିକା ଚାରିଆଡ଼େ ମିକ୍ସ ହେଇପଡ଼େ। କାଟି ରଖିଥିବା କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ମଧ୍ୟ ତା ଉପରେ ଆଡ଼୍ କରିନେଉଛି। 2ଟି କଞ୍ଚା ଲଙ୍କା, ଯାହାକୁ ମୁଁ 2 ଫାଳ ଲେଖା କରିନେଇଛି। ଏବେ ଏଥିରେ ଆମେ ତାକୁ କଭର୍ କରିନେବୁ। ମୁଁ ଗୋଟେ କପଡ଼ାକୁ ଧୋଇ ନେଇ ତା ଉପରେ ରଖିଦେଉଛି। ତା ଉପରେ ମୁଁ ଢଙ୍କନକୁ ଲଗାଇ ଦେଇ କପଡ଼ାକୁ ମୁଁ ଫୋଲ୍ଡିଂ କରି ଢଙ୍କନ ଉପରକୁ ନେଇ ଆସୁଛି। ତା ଉପରେ କିଛି ଗୋଟେ ଭାରି ଜିନିଷକୁ ଲଦିଦେବେ। ମୁଁ ହେମଦସ୍ତାକୁ ଏଥିରେ ଲଦୁଛି। ଏବେ ଦେଖନ୍ତୁ ମୁଁ ଗୋଟେ ଲୁହାର ତାୱା ନେଉଛି। ତାୱାକୁ ମୁଁ ଗ୍ୟାସ୍ ଉପରେ ବସେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଉଛି। ତା ଉପରେ ମୁଁ ବିରିୟାନୀ ପଟ୍କୁ ବସେଇ ନେଇ ତାକୁ 15 ମିନିଟ୍ ପାଖାପାଖି ଏମିତି ଲୋ ଫ୍ଲେମ୍ରେ ବସେଇ ନେବି। ଯେହେତୁ ଆମେ ଚାଉଳକୁ 70% ବଏଲ୍ କରିନେଇଛୁ ଆଉ ଚିକେନକୁ ମଧ୍ୟ ଫ୍ରାଏ କରିନେଇଛୁ, ସେଥିପାଇଁ ଆମକୁ ବେଶୀ ଟାଇମ୍ ଲାଗିବ ନାହିଁ, କେବଳ 15 ମିନିଟ୍ ହିଁ ଟାଇମ୍ ଲାଗିବ। ଏବେ ଦେଖନ୍ତୁ ଆମର 15 ମିନିଟ୍ ହେଇ ଆସିଲାଣି। ଆମେ ଏସବୁକୁ ଖୋଲି ନେବୁ ଆଉ ତାକୁ ଚେକ୍ କରିନେବୁ। ଦେଖିପାରୁଥିବେ ବିରିୟାନୀ ଆମର ସୁନ୍ଦର ଭାବରେ ଦେଖାଯାଉଛି। ଏବେ ମୁଁ ଗୋଟେ ସାଇଡ଼ରୁ ବିରିୟାନୀକୁ ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଚାଉଳ ଆମର ପୁରାପୁରି ଗୋଟା ଗୋଟା ହେଇ ରହିଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବୁ। ଏତେ ସହଜରେ ଯଦି ଆପଣମାନେ ଘରେ ଚିକେନ ବିରିୟାନୀ ତିଆରି କରିପାରିବେ, ତେବେ ମାର୍କେଟରୁ ଆଣିବା କିଛି ବି ଦରକାର ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଟେଷ୍ଟ ବି ସେମିତିକା ସୁନ୍ଦର। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।